ହାଇ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁଇଟି ଆପଣଙ୍କୁ ସ୍ୱାଗତ କରୁଛି ସୁଇଟି ବ୍ଲଗ୍ସକୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆପଣମାନେ ତ ଦେଖିପାରୁଥିବେ ମୁଁ ଏବେ କେଉଁଠି ଅଛି, କାହିଁକିନା ମୁଁ କାଲି ଘରୁ 4ଟା ବେଳେ ଆସିଲି। ବହୁତ ବ୍ୟସ୍ତ ଥିଲି, ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ତ ମୁଁ ଭାବିଲି ଆଜି ସକାଳୁ ଭିଡ଼ିଓ କରିବି ବୋଲି। ତ ଏବେ ତ ମୁଁ ଫ୍ରେଶ୍ ହେଇକି ଆସି ସାରିଲିଣି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ମୋର ଶାଶୁ ଏବେ ଗାଧେଇକି ଆସିଲେ, ପୂଜା କରୁଛନ୍ତି। ତ ଚାଲନ୍ତୁ ଦେଖିବା ସେ କେମିତି। ଦେଖନ୍ତୁ, ସେ ଏବେ ଠାକୁର ପୋଛୁଛନ୍ତି। ଠାକୁର ପୋଛି ସାରିଲା ପରେ ପୂଜା କରିବେ। ମା, ମୁଁ ସେଲ ବନ୍ଦ କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କେତେ ବର୍ଷା ହେଉଛି। ଆଜି ପ୍ରବଳ ବର୍ଷା ହେଉଛି। ଦେଖନ୍ତୁ, ସକାଳଠୁ ବର୍ଷା ହେଉଛି, କିଛି କାମ କରିବା ପାଇଁ ଦେଉନି। ଦେଖନ୍ତୁ କେମିତି ବର୍ଷା ହେଉଛି। ଏତେ ବର୍ଷା ଯେ ଲୁଗାପଟା ବି ଶୁଖୁନି, କିଛି ଯାଇ ଆସି ହେଉନି। ବର୍ଷା ସକାଳଠୁ ଲଗେଇକି ରଖିଛି ଯେ ଏତେ ପର୍ଯ୍ୟନ୍ତ ବର୍ଷା ଜମା ବି ଛାଡ଼ୁନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ କରୁଛି, ପିଆଜ କାଟୁଛି ଏବେ। ଡାଲି ବସେଇଥିଲି, ଡାଲି ହେଇଗଲାଣି। ଆଉ ଏବେ ପିଆଜ କାଟୁଛି, ବଘାରିବି। ଦେଖନ୍ତୁ, ଏବେ ମୁଁ ଡାଲି ବଘାରିବି। ଏ ବର୍ଷାର ସେମାନେ ଖାଲି ହଇରାଣ ହେବେ। ଗାଧୁଆ ପାଧୁଆ ନାଇକି ଛୁଆ। ହଁ ପରା।
ଯେତେ ଲୋକ ଗାଧେଇବେ ତାଙ୍କ ଲୁଗା ସବୁ କାହିଁକି
ଇଧା ଇଧା ବି ଯଦି କରନ୍ତା, ତାହେଲେ ବି ଲୁଗାପଟା ସବୁ ଶୁଖିଯାଆନ୍ତା।
ଦେଖୁନ, କେତେ ସୁନ୍ଦର କରୁଥିଲା।
ହଁ ବା, କାଲି କେତେ ଓଷା ଖରା କରୁଥିଲା।
ରଜ ଲୋକ 10 ଦିନ ବଡ଼ ହଇରାଣ କରନ୍ତି, ସତ କଥା।
ହଁ।
ଆଁ?
ହଁ।
ଏ ପୁରାଣ ଦେଖେଇବ ନା?
ବାପା କହିଲେ ସେ ତାଙ୍କ ଘରକୁ ଗାଈ ଦୁଇଁତେ ଯାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କାଟି ସାରିଲିଣି ପରିବା, ଭଜା ଭାଜୁଛି। ଭଜା ଭାଜି ସାରିଲା ପରେ ଭାତ ବସେଇବି। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା ମା ଏବେ କ'ଣ କରୁଛନ୍ତି। ଠାକୁର ପୂଜା ତ ଏବେ କରିସାରିଲେଣି, ମା ଏବେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା।
ତା ଦେଖିଲା ବେଳକୁ ଯିବାର
ଦେଖନ୍ତୁ, ମା ଏବେ ଆଚାର କାଢ଼ୁଛନ୍ତି। ଦେଖନ୍ତୁ, ଆମେ ଏବେ ମା ମୁଁ ଖାଉଛେ। ଏବେ ସବୁ କାମ ସରିଗଲାଣି। ସରିଗଲା ପରେ ଆମେ ଏବେ ଖାଉଛେ। ମୁଁ ତ ଏବେ ରୋଷେଇ କରିସାରିଲିଣି। ଖାଇସାରିଲା ପରେ ଭାତ ବସେଇବି। ତ ଚାଲନ୍ତୁ, ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ତ 4ଟା ହେଲାଣି ଆଉ ମୁଁ ଦ୍ୱିପହରେ ବହୁତ ବ୍ୟସ୍ତ ଥିଲି, ସେଥିପାଇଁ ଭିଡ଼ିଓ କରିପାରିଲିନି। ଏବେ ସେଥିପାଇଁ ଭିଡ଼ିଓ କଲି। ତ ଆଜି ପାଇଁ ବ୍ଲଗ୍ ସେତିକି। ଯଦି ଆଜିର ବ୍ଲଗ୍ସ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରିବେ। ତ ରହୁଛି, ବାଏ।